ବିଶ୍ୱରେ ଦୁର୍ମୂଲ୍ୟ ଖଣିଜ ସମ୍ପଦର ହବ୍ ପାଲଟିବ ଭାରତ। ଦେଶର ଖଣିଜ ବିକାଶରେ ନେତୃତ୍ୱ ନେବ ଓଡ଼ିଶା। କୋଣାର୍କଠାରେ ତୃତୀୟ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି। ତିନିଦିନିଆ ସମ୍ମିଳନୀର ପ୍ରଥମ ଦିନରେ ଆତ୍ମନିର୍ଭର ଭାରତରେ ଦେଶର ମାଇନିଂ ସେକ୍ଟର ରୂପାନ୍ତରଣ କ୍ଷମତା ଉପରେ ଆଲୋକପାତ କରିଥିଲେ କିଷାନ ରେଡ୍ଡି। ସଶକ୍ତ ଭିତ୍ତିଭୂମି, ଶିଳ୍ପ ଓ ଜାତୀୟ ସୁରକ୍ଷାରେ ଦୁର୍ମୂଲ୍ୟ ଖଣିଜ ସମ୍ପଦର ଗୁରୁତ୍ୱ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଦୁର୍ମୂଲ୍ୟ ଖଣିଜ ସମ୍ପଦ ପାଇଁ ବିଶ୍ୱରେ ଭାରତ ହବ୍ ପାଲଟିବ। ବିଭିନ୍ନ ରାଜ୍ୟରେ ଦୁର୍ମୂଲ୍ୟ ଖଣିଜ ସମ୍ପଦର ସନ୍ଧାନ ଓ ଖଣିର ନିଲାମକୁ ତ୍ୱରାନ୍ୱିତ କରିବା ଉପରେ ଜୋର ଦେଇଛନ୍ତି ଜି କିଷାନ ରେଡ୍ଡି। ଦେଶର ଖଣିଜ ମାନଚିତ୍ରରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନିଦିନିଆ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 14 ରାଜ୍ୟର ଖଣି ମନ୍ତ୍ରୀ, ବରିଷ୍ଠ ଖଣିଜ ଅଧିକାରୀ ଓ ଶିଳ୍ପପତି ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଓଡ଼ିଶାରେ ଇଏ ଖଣି ମନ୍ତ୍ରୀମାନଙ୍କର ଜାତୀୟ ସ୍ତରର ଯେଉଁ ସମ୍ମିଳନୀ ହେବା ସୌଭାଗ୍ୟ କଥା ଏବଂ ଆମ ଓଡ଼ିଶା ମଧ୍ୟ ଏକ ରିଚ୍ ମାଇନିଂ ଷ୍ଟେଟ୍ ହିସାବରେ ଆଜି ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏଇ ଯେଉଁ ସମ୍ମିଳନୀ ହେଉଛି, ଏହାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ଆମ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅଧିକ ଗୁରୁତ୍ୱ କେନ୍ଦ୍ର ଦେଉଛନ୍ତି ଆଉ ତାହାର ଫଳସ୍ୱରୂପ ହିଁ ଓଡ଼ିଶାରେ ଇଏ ସମ୍ମିଳନୀ ମଧ୍ୟ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଓଡ଼ିଶାରେ ମଧ୍ୟ ଖଣି ଅଧିକ ଭାବରେ କିଭଳି ଭାବରେ ଏହା କାର୍ଯ୍ୟକାରୀ ହୋଇପାରିବ ଏବଂ ତାହାର ବିଭିନ୍ନ ପ୍ରକାରର ଖଣିକୁ ଆଧାର କରିକିରି ଯେଉଁ ଆମର ରେଭିନ୍ୟୁ ଜେନେରେଟ୍ ହେଉଛି ଏବଂ ଇଣ୍ଡଷ୍ଟ୍ରି ତା ଦ୍ୱାରା ଆସିବାର ଯେଉଁ ଗୋଟିଏ ରାସ୍ତା ପ୍ରଶସ୍ତ ହେଉଛି, ତାହା ନିଶ୍ଚିତ ଭାବରେ ୟାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ।
भारत आत्मनिर्भर भारत बनाना, भारत विकसित भारत बनाना, इसके लिए माइनिंग सेक्टर का इन डिटेल एक्शन प्लान तैयार करना जरूरी है, क्योंकि आदरणीय प्रधानमंत्री जी का विजन है देश विकसित भारत बनना, देश आत्मनिर्भरता आगे बढ़ना। इसके लिए माइनिंग का एक्टिविटी में बहुत बड़ा योगदान प्रधानमंत्री विजन में है। कोल और माइनिंग सेक्टर देश की जीडीपी में लगभग 2% कंट्रीब्यूट करते हैं। इसको आने वाले दिन में डबल करना है और माइनिंग सेक्टर देश में इलेक्ट्रिसिटी जनरेशन में, माइनिंग सेक्टर इंडस्ट्रियल डेवलपमेंट में, mining sector steel and cement में, माइनिंग सेक्टर इंफ्रास्ट्रक्चर एक्टिविटी में, माइनिंग सेक्टर ऑटोमोबाइल को बढ़ावा देने में, माइनिंग सेक्टर रिन्यूएबल एनर्जी को प्रोत्साहित करने के लिए, mining sector modern technology introduce करने के लिए, माइनिंग सेक्टर हर मैन्युफैक्चर सेक्टर में हम योगदान देने का एक बड़ा योगदान होता है।